ବର୍ଷର ସ୍ଥାୟୀ ସରକାର ଆଉ ଲମ୍ବା ଶାସନ କାଳରେ ଆଜି ବି ଅନେକ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଗାଁ ଗଣ୍ଡାରେ ଲୋକେ କିରୋସିନି ତେଲ ଉପରେ ନିର୍ଭର କରି ରାତିର ଅନ୍ଧାରରେ ଲଣ୍ଠନର ସାହାରା ନେଉଛନ୍ତି। ଆଜି ବି ବିଜୁଳି ଗରିବ ଲୋକଙ୍କ ପାଇଁ ସାତ ସପନ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ସରକାର କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ନା ଗାଁକୁ ଭଲ ରାସ୍ତା ଅଛି, ନା ବିଜୁଳି ଆଲୁଅର ବ୍ୟବସ୍ଥା ରହିଛି। ଦେଢ଼ ବର୍ଷ କାଳ ହେବ ଗାଁରେ ବିଜୁଳି ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକ। ସ୍ୱାଧୀନତାର 7 ଦଶନ୍ଧି ପରେ ଆମ ଗାଁ ଗଣ୍ଡାର ବିକଳ ଚିତ୍ର ଦେଖିଲେ ବିଶ୍ୱାସ ହୁଏନି, ଆମ ରାଜ୍ୟରେ ଗୋଟେ ସରକାର ଆମକୁ 23 ବର୍ଷ ହେବ ସୁଶାସନ ଯୋଗାଇ ଆସୁଛନ୍ତି। ଆଜି ଆପଣ ଦେଖୁଥିବା ଏ ବିକଳ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଗଗନମତି ନୂଆସାହି ଗ୍ରାମର ଦୃଶ୍ୟ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 25 ଆଦିବାସୀ ପରିବାର। ହେଲେ ଗାଁକୁ ନା ରହିଛି ରାସ୍ତା, ନା ବିଜୁଳି ସମସ୍ୟା। ଆଉ ବିଜୁଳି ବ୍ୟବସ୍ଥା ନଥିବାରୁ ଲୋକଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆଜିକା ଦୁନିଆରେ ମୋବାଇଲ ନଥିଲେ ଚଳି ହେଉନି। ହେଲେ ବିଜୁଳି ନଥିବାରୁ ମୋବାଇଲ ଚାର୍ଜ କରିବାକୁ ଅନ୍ୟ ଗାଁକୁ ଯିବାକୁ ପଡୁଛି। ଚାର୍ଜ କଲେ ପରିବାର ଲୋକ ଓ ଦୁଃଖ ସୁଖରେ କାମରେ ଆସୁଛି ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ଅନ୍ଧାର ରାତିରେ କାହାର କୌଣସି ଦୁଃଖ ପଡ଼ିଲେ ଏପରିକି ନିଆଁ ଜାଳି ଗାଁ ଲୋକେ ଏକାଠି ହୋଇ ରାତି ସାରା ବସି ରହୁଛନ୍ତି। ରାତି ପାହିଲା ପରେ ଡାକ୍ତରଖାନା କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କଥା ଚିନ୍ତା କରାଯାଉଛି ବୋଲି ଗ୍ରାମବାସୀ କହୁଛନ୍ତି।
ଥିଲୁ କରେଣ୍ଟ ଅଫିସରେ ଆଜ୍ଞା। ଆହୁରି ସେ ଜେଇ ବି କହିଲା, ଜେଇ ପାଖକୁ ବି କେତେ ଥର ଗଲୁ। ସେ ଜେଇ କହିଲା, ଆଉ ମୋ ହାତରେ କିଛି ନାହିଁ। ମୁଁ ତମେ ମୋର ପାଖକୁ ଆସିଥିଲ କେତେ ଥର, ସେଟା ମୁଁ ପଠେଇଲି ସିଆଡ଼େ। ସେ ସରକାର କେତେବେଳେ ତମକୁ ଚାହିଁଲେ ବର୍ଷେ ହେବ ବା 6 ମାସ ହେବ, ସେଟା ମୁଁ କିଛି କହିପାରିବି ନାହିଁ। ଜେଇ ବି କହିଲା ଆମକୁ। ସେତି ଆସିଲୁ, ଆଜି ପର୍ଯ୍ୟନ୍ତ କାହା ପାଖକୁ ବି ଯାଉନୁ। ଆମେ ତ କୋଉଠି ଗଲେ କିସ ହେବ ସେଟା ବି ଆମେ ଜାଣିନୁ ଆଜ୍ଞା। ଅସୁବିଧାରେ ତ ଅଛୁ ଆଜ୍ଞା। ସେଲୁ ତ ଚାର୍ଜ କରିପାରୁନୁ। ଆହୁରି ଗୋଟେ ଗାଁକୁ ଗଲେ ଏକା ସେଲ୍ ଚାର୍ଜ ହେବ, ନହେଲେ ଆମେ କଷ୍ଟ କରିବା ଲୋକ, ଚାଷ କରିବା ଲୋକ, ଇଆଡ଼େ ଚାଷ କରିବୁ ନା ସେ ସେଲୁ ଚାର୍ଜ କରିଯିବୁ? ସେମିତି ଦୁଃଖରେ ଅଛୁ ଆଜ୍ଞା।
ଆମ ଗାଁରେ ଆଉ 30ଟା ଘର ରହୁଛୁ। 30ଟା ଘର ରହୁଛୁ ଯେ ଆମ ଗାଁରେ କରେଣ୍ଟ ସୁବିଧା ନାହିଁ, ପାଣି ବି ସୁବିଧା ନଥିଲା। ତାପରେ ନାଇଁ ଆଗେ ନାଇଁ କି ନାଳର ପାଣି ଆମେ ପିଉଥିଲୁ। ଧୀରେ ଧୀରେ ହେଇକରି ଏବେ ଆଉ ପାଇପ୍ ପାଣି ଆସିଲା। ହେଲେ ପାଇପ୍ ପାଣି ଆସିଲା, ପାଇପ୍ ପାଣି ଟିକେ ସୁବିଧା ହେଲା। ଏବେ କରେଣ୍ଟ ଆମକୁ ବେଶୀ ଅସୁବିଧା ହେଇଯାଉଛି। ରାସ୍ତା, କରେଣ୍ଟ ଅସୁବିଧା ହେଇଯାଉଛି। ହେଲେ ନାଇଁ କି ଆମେ ନାଇଁ କି ଆଜି ବେଙ୍ଗ କି ସାପ କି ଆଜି ଖାଇଲା ବେଳେ ନାଇଁ କି ପିଇଲା ବେଳେ ନାଇଁ କି, ଏବେ ତ କରେଣ୍ଟର ସମସ୍ତଙ୍କୁ ସୁବିଧା ଅଛି କି ନାଇଁ? ହେଲେ ଆମ ମନେ କରେଣ୍ଟ ସୁବିଧା ପାଇପାରୁନୁ ବୋଲି ଆମେ ନାଇଁ କି ସେ ମୋବାଇଲ ବି ହଉ କି କ'ଣ କ'ଣଟା ହଉ କି ନାଇଁ କି ଦୀପ ଉଜ୍ଜଳ କରି କରି, ନିଆଁ ଉଜ୍ଜଳ କରି କରି ଆମେ ଆଉ ଭାତ ବି ଖାଇପାରୁଛୁ, ନହେଲେ କୁଆଡ଼େ ବି ଯାଇପାରୁଛୁ। ହେଲା ଝାଡ଼ା ପାଡ଼ା ଯିବା ପାଇଁ ବି ଏତେ ଅସୁବିଧା, କରେଣ୍ଟ ନାହିଁ। ତା ଅନ୍ୟ ଗାଁକୁ ଯାଇକରି ମୋବାଇଲ ଯାକ, ଲାଇଟ୍ ଯାକ ଚାର୍ଜ କରି କରି ଆମେ ସେମିତି ଚଳୁଛୁ। ହେଲେ ଜଗନ୍ନାଥ ସାର୍ ଆସିଥିଲା ଯେ ଜଗନ୍ନାଥ ସାର୍ ଆଜ୍ଞାଙ୍କୁ ଆମେ ବାଟକୁ ଯାଇକରି ଆମେ ପଚାରିଲୁ ଯେ ସାର୍, ଆମ ଗାଁରେ କରେଣ୍ଟ ନାହିଁ, ରାସ୍ତା ଅବସ୍ଥା, ଆଉ ପାଣି ସିନା ଆମକୁ ଟିକେ ଆଉ ଧୀରେ ଧୀରେ ଏବେ ହେଲା, ଆମେ କେମିତି ଚଳିବୁ ବୋଲି କହିଲାରୁ ଜଗନ୍ନାଥ ସାର୍ କ'ଣ ବୋଲି କହିଲେ କି ନାଇଁ ନାଇଁ ମା ମାନେ, ତମେ ଚିନ୍ତା କରିବାକୁ ହବନି, ତମକୁ ଆଉ ଧୀରେ ଧୀରେ କରେଣ୍ଟ ଆସିବ ବୋଲିକରି କହି କରି ଗଲେ ଯେ ଆଜି ପର୍ଯ୍ୟନ୍ତ ବି ସେ କରେଣ୍ଟ ଆସିବାର ନା ନାଇଁ ଗନ୍ଧ ନାହିଁ। ବାପା ମାନେ ବୁଲୁଛନ୍ତି, ଯାଉଛନ୍ତି ଆଉ ବିଷମ କଟକକୁ ଆଉ ଦୁର୍ଗିକି ବୁଲି ବୁଲି କରି ସିଧା ହେଇଗଲେ ସିନା ସେ କରେଣ୍ଟ ଆସିପାରୁନାହିଁ। କ'ଣ ପାଇଁ ଆସୁନାହିଁ? କ'ଣ ପାଇଁ ସରକାର ଅଛନ୍ତି ଯେ କ'ଣ ପାଇଁ ଆମକୁ ଆଉ ଟିକେ ବି ସାହାଯ୍ୟ କରୁନାହାନ୍ତି?
ହେଲେ ସମସ୍ୟାକୁ ନେଇ ବାରମ୍ବାର ଲୋକମାନେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ତଥା ଜିଲ୍ଲା ପ୍ରଶାସନ ଓ ନେତା ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ପ୍ରଶାସନ ସେପଟେ ହାତ ଟେକି ଦେଇଥିବା ବେଳେ ନିଜ ଗାଁ ପାଖରେ ଥିବା ସ୍ଥାନୀୟ ନେତା ତଥା ଜାତି ଓ ଜନଜାତି ପଛୁଆ ବର୍ଗ ସଂଖ୍ୟାଲଘୁ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ମଧ୍ୟ ସମସ୍ୟା ବିଷୟରେ ଜଣାଇଥିଲେ। ହେଲେ ଫମ୍ପା ପ୍ରତିଶ୍ରୁତି ଛଡ଼ା ଆଉ କିଛି ପାଇନଥିଲେ ଗ୍ରାମବାସୀ। ସେପଟେ ଅନ୍ଧାର ରାତିରେ ବିଭିନ୍ନ ସାପ, ସରୀସୃପ, ବିଷାକ୍ତ ଜୀବର ଭୟ ଲାଗି ରହିଥିବା ଯୋଗୁଁ ସବୁବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ।
ଅନ୍ଧାରରୁ ଟିକିଏ ଆଲୁଅ ପାଇବା ପାଇଁ ହଜାର ହଜାର ଟଙ୍କା ଦେଇ ଚାର୍ଜର ଲାଇଟ୍ କିଣିବାକୁ ପଡୁଛି ବୋଲି କହିଛନ୍ତି ଗ୍ରାମବାସୀ। ପରେ ସମସ୍ୟାକୁ ନେଇ ଆମେ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଏଥିପ୍ରତି ପ୍ରଶାସନଙ୍କୁ ଅବଗତ କରାଯାଇଛି, ଯଥାଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ତେବେ ସ୍ୱାଧୀନତାର 7 ଦଶନ୍ଧି ପରେ ଯଥାଶୀଘ୍ର କେତେ ଜଲ୍ଦି ଆସୁଛି, ତାହା ଦେଖିବାକୁ ବାକି ରହିଲା। ମୁନିଗୁଡ଼ାରୁ ଧନୁକୁସୁଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।